ଗୋଲାମୁଣ୍ଡା ସର୍ଵମଙ୍ଗଳା ଡିଗ୍ରୀ କଲେଜ ଠାରୁ ସୁରଭି କାର୍ଯ୍ୟକ୍ରମ। କଳାହାଣ୍ଡି ଧର୍ମଗଡ଼ରୁ ଗୋଲାମୁଣ୍ଡା ବ୍ଲକର 15ଟି କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗୋଲାମୁଣ୍ଡା ବ୍ଲକସ୍ଥିତ ସର୍ବମଙ୍ଗଳା ଡିଗ୍ରୀ କଲେଜ ଠାରେ ଶ୍ରୀ ଥବୀର ଚଣ୍ଡୀଙ୍କ ପରିଚାଳନା କରି ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ କ୍ଲଷ୍ଟର CRCC ଓ ଶିକ୍ଷକ ନିଜ ପ୍ରତିଭାଶାଳୀ ଛାତ୍ରଛାତ୍ରୀଙ୍କୁ ସାଙ୍ଗରେ ନେଇ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ଗୋଲାମୁଣ୍ଡା ବ୍ଲକ BEO ନବ ସାହୁ ଓ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଉପସ୍ଥିତ ଥାଇ ମଞ୍ଚାସୀନ କରିଥିଲେ। କ୍ଲଷ୍ଟର ଛାତ୍ରଛାତ୍ରୀମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବାବେଳେ ଶିକ୍ଷାର୍ଥୀମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ତର୍କ, ଚିତ୍ରାଙ୍କନ, ସୃଜନ ଲିଖନ, ସଙ୍ଗୀତ, ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ସଫଳତା ହୋଇଥିବା ଶିକ୍ଷାର୍ଥୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ଆମ ଜିଲ୍ଲା ପ୍ରତିନିଧି ପ୍ରମୋଦ କୁମାର ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।